ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସେକେଣ୍ଡ ରଜ, ଦ୍ୱିତୀୟ ରଜ। ଆମେ ବାହାରିଲୁ ବର୍ତ୍ତମାନ ସଜବାଜ ହେଇକି ବୁଲିବା ପାଇଁ। ଆଜି ଟିକେ କାଉଁଳିଆ ପାଗ ହେଇଛି, ଗୁଳୁଗୁଳି ହେଉଛି କିନ୍ତୁ ଚଳିବ। ଦେଖନ୍ତୁ ସମସ୍ତେ ଏଠି ଜ୍ୟୋତି, ମୋର ଦୁଇଟା ଭାଣିଜୀ, ଏଠି ଅମନ, ସମସ୍ତେ ଦୁଇଟା ଗାଡ଼ି ଧରିକି ଏବେ ବୁଲିବା ପାଇଁ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା।
ବାଇ ଗୋଟେ ଦେଖା।
ଚାଲନ୍ତୁ ଯିବା, ଦେଖିବା କେଉଁଠି କ'ଣ ଭଲ ରଜ ହେଉଛି, ଯେଉଁଠି ବୁଲିବା ପାଇଁ ଅଛି ସବୁ ବୁଲିବା, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆମେ ଏବେ ଆସିଛୁ ଟିଲୋ କଣ୍ଟାପଡ଼ା। କଣ୍ଟାପଡ଼ାରେ ବର୍ତ୍ତମାନ ଆମର ଅମନ ବର୍ତ୍ତମାନ ଗାଡ଼ିରେ ବସିକି ଦୋଳି ଖେଳୁଛନ୍ତି। ଆଉ ଝୁଲେଇବି ନା, ଆଉ ଝୁଲେଇବି ନା ଅମନ, ଆଉ ଝୁଲେଇବି ନା। ଜୁଅର ହେଲା। ଏଠି ଆମର ଅମନ ଖେଳୁଛନ୍ତି ପଟା ଦୋଳି। କେବଳ ଅମନ ପାଇଁ ରଜ, ଆମେ ତ ଖାଲି ଗୋଟେ ତା ପାଇଁ ଖରାରେ ବୁଲିବା କଥା। ଆମର ଆଉ ଅଛି ନା ରଜ ବୁଲିବା? କାହିଁକି ଗଛଟାକୁ କଷ୍ଟ ଦଉଛ? ବିଚାରା ନଇଁ ପଡ଼ିଛି ବୋଲି ତାକୁ ଆହୁରି ନଇଁ ଦଉଛ। ଏସ୍, ଏଠି ଆମର ଗୁଡ଼ ଲଗେଇକି ଝୁଲୁଛି। ବୁଲିଲା ବୁଲିଲା, ଦୋଳି ବୁଲିଲା। ରଜ ବିଷୟରେ ପଦେ କୁହ।
ରଜର କଣ କହିବି, ଯୋଉ ଖରା ହଉଛି ରଜ।
ଆଉ ବୁଲୁଛ, ଆଉ ଭଲ ଲାଗୁନି ନା ରଜ?
ଆଉ ବର୍ଷର 3 ଦିନ ଆଉ ଆସିବ ନା, ଖରା ହଉ ତରା ହଉ ବର୍ଷା ହଉ ବୁଲିବୁ।
ବର୍ତ୍ତମାନ ଆମର କ'ଣ ହେଲା, ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ଯାଇକି ଘରେ ଖାଇ ପିଇକି ପୁଣି ଫ୍ରେଶ୍ ହେଇକି ବାହାରିକି ଆସିଲୁ। ବର୍ତ୍ତମାନ ଯାଉଛୁ ଦୋଳପଦି, ସେଠି କାଳେ ଭଲ ରଜ ହେଉଛି। ଇଏ ଆମର ଚଷମା ଫଷମା ପିନ୍ଧିକି ପୁରା ହିରୋଇନ୍ ରେଡ଼ି। ଆଉ ଆମେ ଏବେ ଦୋଳପଦି, ଆମେ
ଆଉ ଆମେ ଦି ଜଣ ସାଇଡ ହିରୋଇନ, ସାଇଡ ହିରୋଇନ ପଛରେ ବସିଛନ୍ତି।
ସାଇଡ୍ ହିରୋଇନ୍ଟା ପଛପଟରେ ଲୁଚି ପଡ଼ିଛି।
ସାଇଡ ହିରୋଇନ ପଛରେ।
ଆମେ ବର୍ତ୍ତମାନ
ଇଏ କଣ? ସେ ସାଇଡ ହିରୋଇନ, ସେ ସାଇଡ ହିରୋଇନ ବୁଲିବାକୁ ସେ ରାଇଟ ସାଇଡ, ଇଏ ଲେଫ୍ଟ ସାଇଡ ହିରୋଇନ, ଇଏ ରାଇଟ ସାଇଡ ହିରୋଇନ।
ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହେବ, ସେଥିପାଇଁ ଆମେ
ଆମେ ଚାଲାକ, ଆମେ ସେଥିପାଇଁ ଜଲ୍ଦି ପଳଉଛୁ, ଜଲ୍ଦି ପଳେଇ ଆସିବୁ। କାରଣ ସଞ୍ଜ ହେଲା ବେଳକୁ ଏଇ ଯୋଉ ଆମର ବ୍ୟାଚଲର ପିଲା ଅଛନ୍ତି, ସିଏ ଯଦି ଗାଡ଼ି ଚଲାଉଛନ୍ତି, ତାଙ୍କ ହାୱା ପବନ ତମେ ବସିପାରିବନି। ସେଇଥିପାଇଁ ଆମେ ଆଗତୁରା ଯାଉଛୁ, ପଳେଇ ଆସିବୁ ବୁଲି ବୁଲାଇକି। ଆମେ ଟିକେ ଲିପଷ୍ଟିକ୍ ଲଗେଇ ପାରିଲୁ।
ଅମନ ଟିକେ ରେଷ୍ଟ ନେଇଯାଇଛନ୍ତି, ଶୋଇଯାଇଛନ୍ତି।
ଆଜି ସବୁଠୁ ଦୁଃଖର ଖବର ହେଲା, ଆମେ ଟିକେ ଲିପଷ୍ଟିକ୍ ଲଗେଇ ପାରିଲୁ।
ଏ ହେ, କି ଦୁଃଖ ବେ ତମର! ଲିପଷ୍ଟିକ୍ ଲଗେଇନ, ଆଣିଲନି ଟିକେ?
ଗାଡ଼ି ଟିକିରେ ଅଛି।
ଅଛି ନା?
ହଁ,
ଆଉ ଲଗଉନ।
ପହଞ୍ଚିକି ସେଇଠି ଯାଇକି ଲଗେଇଦଉ।
ସେଇଠି ପହଞ୍ଚି ଯାଇ ଲଗେଇବୁ।
ଚାଲନ୍ତୁ ଯିବା ଦୋଳପଦିରେ ରଜ ଦେଖିବା, ତାପରେ ପୁଣି ଆସିବା, ପୁଣି ଆସିବା, ପୁଣି ଆସିକି ଆଉ ଗୋଟେ ଜାଗାକୁ ଯିବା।
ଏନ୍ଜୟ କରିବା, ଚାଲନ୍ତୁ ଜଲ୍ଦି।
ଆଉ ଚାଲ, Let's go.
Let's go.
S, ମଜେଦାର ଦୋଳି। ଆଉ
ମାମୁଁ।
ଇଏ ତାର ଜମ୍ପିଂ ଦୋଳି ନାଚିଲେଣି ତିନି ଜଣ ଯାକ। ଏଇ ଏଇ ଭାଙ୍ଗିଛି। ଖରା ତରାରେ ଯାହା ହଉଛ ତମେ। ହଁ, ହାତ ଧରା ଧରି ହେଇକି ନାଚ। ହଁ, ସେ ଛୁଆଟି ତାର ଗଡ଼ି ପଇଲାଣି। ଆମର କୁନି ଝିଅଟି ଏବେ ଦୋଳି ଖେଳୁଛନ୍ତି, ତାକୁ ପଚାରିବା ଦେଖିବା କ'ଣ କରୁଛନ୍ତି। କେତେବେଳେ ଆଇଲ ଦୋଳି ଖେଳିବା ନାଇଁ? ଗୋଟେ ରଜ ଗୀତ ଗାଉନ, ଶିଖିନ? ବନସ୍ତେ ଡାକିଲା ଗଜ, ପରଶକେ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। ଶିଖିନ? ଶିଖିଛ, ଶିଖିଛ, ଶିଖିଛ। ଗାଉନ, ଗାଅ।
ଶିଖିଯିବି, ଭୁଲି ଯାଇଛି।
ଭୁଲି ଯାଇଛ? ରଜ ଗୀତ ଗାଇବା କଥା ନା ଆଉ। ଦୋଳିରେ ବସିବ, ରଜ ଗୀତ ଗାଇବନି, ମଜା ଲାଗିବ ନା? କ'ଣ ଖାଇଥିଲ ଆଜି?
ପୁରା ଆଡ
ମିଠା ଖାଇଛ? ମିଠା ପିଠା କ'ଣ ଖାଇଛ?
ଗଛ ମଝିରେ ମଝିରେ।
ଆଜି ଚକୁଳି ପିଠା ହେଇଛି।
ଚକୁଳି ପିଠା ଖାଇଛ। ଆଉ ରଜର ମଜା ଲାଗୁଛି? ବହୁତ ମଜା ଲାଗୁଛି। ହଁ, ନୂଆ ଡ୍ରେସ୍ ହେଇଛି? କେତେଟା ଡ୍ରେସ୍ ହେଇଛି ତମର? ଗୋଟେ,
କହିଦଉନୁ କେତେଟା ହେଇଛି।
ଦିଟା ହେଇଛି।
ଦୁଇଟା ଡ୍ରେସ୍। ବାহ, ଆଉ ବଢ଼ିଆ। ଆଉ ଚାଲ ଯିବା, ସରିଗଲା।
ନା।
ଇସ୍, ଦେଖିବା ଟିକେ ଚଷମାଟା ନେବେ।
ଆମେ ତ ଖେଳୁଛୁ ଜମ୍ପିଂ ଦୋଳି ଟିକେ ଦେଖିନୁ।
କେମିତି ଲାଗୁଛି ଆପଣ ଚଷମାଟା ପିନ୍ଧିଲେ?
ଭଲ।
ହେଁ?
ଭଲ।
ଦାନ୍ତ ଗୁଡ଼ାକ ନାହିଁ ବି ୟାର, ପୁରା ପାଖକୁ ପଳେଇଲା। ଚାଲ, ଆମେ ଏବେ ପହଞ୍ଚିଗଲୁ ଛୟାଳିସିଂରେ। ଦେଖନ୍ତୁ, I love Chhayalisingh. ଏଠି ମଧ୍ୟ ଜାକଜମକରେ ରଜ ପାଳନ କରାହେଉଛି। ତେବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି ରଜ ପାଳନ କରାହେଉଛି। ଏଠି କେତେ ଦୋଳି ପଡ଼ିଛି। ଏଠି ହନୁମାନଙ୍କର ମୂର୍ତ୍ତି, ଏଠି ଠାକୁର ହେଇଛନ୍ତି। ଆମେ ଏତେ ଆଡ଼େ ବୁଲିକି ଆସିଲୁଣି, କେଉଁଠି ଦେଖିନାହୁଁ କେଉଁଠି ଠାକୁର ମୂର୍ତ୍ତି ହେବାର। ଏଠି କିନ୍ତୁ ଠାକୁର ହେଇଛନ୍ତି, ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଠାକୁର ହେଇଛନ୍ତି, ରାଧାକୃଷ୍ଣ। ଏବେ ଯିବା ଦେଖିବା ଦୋଳି କ'ଣ ହେଇଛି। ଏ ପାଖରେ ଗୋଟେ ବଢ଼ିଆ ପୋଖରୀ ଅଛି, ଥଣ୍ଡା ପବନ ଦଉଛି ଏଠି। ଦେଖନ୍ତୁ ବଡ଼ ପୋଖରୀଟେ। ଏଠି ସବୁ ପଟା ଦୋଳି ଲାଗିଛି, ବଢ଼ିଆ ସିଷ୍ଟମ କରିଛନ୍ତି। ଏଠି ଡଙ୍ଗା ଦୋଳି ଲାଗିଛି, ଦେଖନ୍ତୁ ଡଙ୍ଗା ଦୋଳି, ବଢ଼ିଆ ନୂଆ ଷ୍ଟାଇଲର ଡଙ୍ଗା ଦୋଳି ହେଇଛି। କେତେ ଲୋକ କେତେ ଏକାଛେକେ ବସିକି ଦୋଳି ଖେଳୁଛନ୍ତି।
ଆଜି ବୁଲୁ
ଏକାଛେକେ କେତେ ଲୋକ ବସିକି ଦୋଳି ଖେଳୁଛନ୍ତି ଦେଖନ୍ତୁ।
ପୁରା ବ୍ରାଣ୍ଡେଡ ଜିନିଷ ଟୋଟାଲ ଦେଶୀ ମୌଳିକ।
ଏଇଠି ପୋଖରୀଟା ଅଛି ବୋଲି ଥଣ୍ଡା ଥଣ୍ଡା ପବନ ଦଉଛି। ଏଇ ଯୋଉ ଷ୍ଟାଇଲଟା କେମିତି କିଏ ଡିଜାଇନ କରିଥିଲା ଏଇ ଯୋଉ ଦୋଳିଟାର?
ଏ ଡିଜାଇନ ଆମର ବହୁତ ପୁରୁଣା ଡିଜାଇନ।
ବହୁତ ପୁରୁଣା ଡିଜାଇନ। କେତେ ଲୋକ ବସି ପାରୁଛନ୍ତି ଏକାଛେକେ?
5, 6 ଜଣ, 6 ଜଣ, 6 ଜଣ।
6 ଜଣ ବସିବେ।
4 ଜଣ ଭାଇ ମାରିବେ, 2 ଜଣ ବସିବେ।
ତମେ ଛୋଟ ଛୁଆ ଏଠି ବସିଛ ବର୍ତ୍ତମାନ 8 ଜଣ, 4 4 8 9 10,
ଆଉ।
ଯା ହଉ 10 ଜଣ ବସିକି ଏକାଛେକେ ଝୁଲି ପାରୁଛ, ମାନେ ବଢ଼ିଆ ଆଇଡ଼ିଆର ହେଇଛି ଦୋଳିଟା। ଏପଟରେ ହେଇଛି ପଟା ଦୋଳି। କ'ଣ କାହିଁକି ମାମା ଏଇଠିକି ଆସ। ସ୍ପେଶାଲ ସଜ ହଉଛନ୍ତି ଆମର ମାମୁନି, ପୁରା ଧରିକି ବସିଛନ୍ତି ମେକଅପ୍ ବକ୍ସ।
ମେକଅପ୍।
କେତେ ଜିନିଷ ହୁଏ।
ତୁ ଦେଖ, ମୁଁ ତ ସଜ କରିଦେବି।
ମାମୁନି ଆଜିଠୁ ପ୍ରାକ୍ଟିସ କରୁଛି ବାଇଗଣ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଟିଲୋ ଦେବତାଗଡ଼ିଆରେ। ପୁରା ଦିନମାନ ବୁଲା ଚାଲିଛି ଆମର, କଳାକାଠ ପଡ଼ିଗଲୁଣି। ପିଲାମାନେ ବହୁତ ପରିଶ୍ରମ କରିକି ରଜ ଦୋଳି ଖେଳିବା ପାଇଁ ଆସିଛନ୍ତି। ଚାଲନ୍ତୁ ଯିବା, ଏଠି କ'ଣ ଅଛି ଦେଖିବା। ଧାଡ଼ିର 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 ଠିଆ, ମିକି ମାଉସ୍ ଦୋଳି। ଏଇ ଗଇଲା। ପଳେଇ। ଏତେ ଜଲ୍ଦି ଥକିଗଲୁ ଆଉ। ଏଠି ଆମର ଅମନ ଚାଉମିନ ଖାଉଛନ୍ତି, ଏପଟରେ ଆମର ଦିଦି ଖାଉଛନ୍ତି ଚାଉମିନ, ମେକଅପ୍ ଦିଦି। ଭଲ ଲାଗୁଛି ନା?
ଗୋଟେ ବି ଦୋଳି ଫାଙ୍କା ନାହିଁ, କୋଉଠି ଖେଳିବା?
ମାନେ ବୁଲି ବୁଲିକି ଥକି ସାରିଲା ପରେ ପୁଣି ଆମେ ଗଡ଼ଚଣ୍ଡୀ ଆସିକି ପହଞ୍ଚି ଯାଇଛୁ। ଏ
ଏବେ ଆମେ ଦୋଳି ଖେଳିବାକୁ ଆଇଲୁନି।
ଦୋଳି ଖେଳିବାକୁ ଆସିବ ଅମନ
ଚାଉମିନ ଖାଇକି ପୁଣି ଦୋଳି ଖେଳିବାକୁ ଆଇଲୁନି ଆମେ।
ହଁ, ଚାଉମିନ ଖାଇକି ଅମନ ଦୋଳି ଖେଳିବା ପାଇଁ ଆସିଲାଣି।
ଆଜି ଆମେ ଦୁଆରେ ଦୋଳି ଖେଳିବୁ,
ବର୍ତ୍ତମାନ ସମୟ 7ଟା ହେଇଛି। ରାତିର ଦୃଶ୍ୟ ଟିକେ ଦେଖନ୍ତୁ, ଆମ ଟିର୍ଲୋ ଗଡ଼ଚଣ୍ଡୀର ଦୃଶ୍ୟ। ଦୋଳି ଖେଳୁଛନ୍ତି ସବୁ ଲୋକମାନେ। ଆଜି ଆମର ଏଠି ମେଲୋଡ଼ି ପ୍ରୋଗ୍ରାମ୍ ହେବ। ଷ୍ଟେଜ୍ ରେଡ଼ି ହେଇଗଲାଣି, ଲାଇଟ୍ ଫାଇଟ୍ ସବୁ ପଡ଼ିଗଲାଣି। ରାତିଟା ବହୁତ ବଢ଼ିଆ ଦୃଶ୍ୟ ଦେଖାହେଉଛି। ଏମାନେ ବୁଝିପାରୁନାହାନ୍ତି କୁଆଡ଼େ ଯିବେ। ବର୍ତ୍ତମାନ ଷ୍ଟାଣ୍ଡ କୁଆଡ଼େ ଯିବ ଏଇ? ଏଇଠି ଆମର ମେଲୋଡ଼ି ଫେଲୋଡ଼ି ଦେଖିକି ଆମେ ଆଜି ପଳେଇବୁ। ଆମର ସେକେଣ୍ଡ ଡେ ରଜ ଏଇଠି ସରିଯିବ, ଆଉ ଆଗକୁ ଯାଇ ହେବନି।
ସେ ଲାଇଟ୍ ଚାରିଆଡେ ବୁଲୁଛି, ପଡୁନି ତାଙ୍କୁ।
ବର୍ତ୍ତମାନ ସମୟ ହେଇଛି 8ଟା। ପ୍ରବଳ ଘଡ଼ଘଡ଼ି ବର୍ଷା ଆସିଲାଣି। ଆମେ ବର୍ତ୍ତମାନ ଘରକୁ ପଳେଇବୁ। ଆଉ ଦୋଳି ଖେଳ ଆଜି ସରିଯାଇଛି। ଆଜି ସେକେଣ୍ଡ ରଜ ଆମ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye bye.